ଗୋଟେ ଗାଁରେ ଗୋଟେ ବିଲେଇଟିଏ ରହୁଥିଲା। ଦିନେ ଯାଉ ଯାଉ ସେ ରାସ୍ତାରେ ଗୋଟେ ପିଠାଟେ ଦେଖିଲା ଓ ଭୋକରେ ଥିବାରୁ ସାଙ୍ଗେ ସାଙ୍ଗେ ତାକୁ ଖାଇବା ପାଇଁ ଚେଷ୍ଟା କଲା। ଏତିକି ବେଳେ ଆଉ ଗୋଟେ ବିରାଡ଼ି ଆସି ପହଞ୍ଚିଗଲା ଏବଂ କହିଲା, ସେ ବିରାଡ଼ି ଏବଂ କହିଲା, ଯେହେତୁ ପିଠା ମୁଁ ଆଗେ ଦେଖିଛି, ଏ ପିଠା ମୁଁ ଖାଇବି। ଏହା କହି ନିଜ ନିଜ ମଧ୍ୟରେ କଳି ଲାଗିଲେ ଏବଂ ଏତେ ଜୋରେ କଳି ଲାଗିଲେ ଯେ ସେ ମାଡ଼ଗୋଳ ହେବାକୁ ମଧ୍ୟ ପଛେଇଲାନି। ଏହି ସମୟରେ ଗୋଟିଏ ଚତୁର ମାଙ୍କଡ଼ ଗଛରୁ ତଳକୁ ଓହ୍ଲେଇକି ଆଇଲା ଏବଂ ଦେଖିଲା, ଏମାନଙ୍କୁ ଠକି ପିଠାଟି ଖାଇଦେବି। ଏବଂ ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲା, ତୁମେ ବ୍ୟସ୍ତ ହୁଅ ନା, ଯେହେତୁ ତୁମେ ଦୁଇ ଜଣ ପିଠାଟି ଦେଖିଛ, ପିଠାଟିକୁ ସମାନ ଭାବରେ ମୁଁ ବାଣ୍ଟିଦେବି ଓ ତୁମେ ଦୁଇ ଜଣ ଖାଇବ। ଏହି ପ୍ରକାର ମିଛ କଥା କହି ମିଛ ମିଛ ବାହାନାରେ ପିଠା ସବୁ ନେଇଗଲା। ଯେମିତି ନେଇଗଲା, ବିଚରା ବିଲେଇ ଦିଓଟି ଅନାଇ ରହିଲେ ଏବଂ ଅନୁତାପ କଲେ ଯେ ଆମେ ଯଦି ଅଳ୍ପରେ ସନ୍ତୁଷ୍ଟ ହୋଇଯାଇଥାନ୍ତେ, ନିଜ ନିଜ ଭିତରେ ପିଠା ବାଣ୍ଟି ଖାଇ ଦେଇଥାନ୍ତେ, ତେବେ ଆମକୁ ଏ ପ୍ରକାର ସମୟ ଦେଖିବାକୁ ପଡ଼ିନଥାନ୍ତା। ବର୍ତ୍ତମାନ ଦିଓଟି ବିଲେଇ ମନ ଦୁଃଖରେ ଚାଲି ଚାଲି ପଳେଇଲେ।